ପୁଣି ମହାଦେବଙ୍କ ମନ୍ଦିରରୁ ହେଲା ଲୁଟ୍। ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ ଖରିଡ଼ା ଗ୍ରାମରେ ଥିବା କାଳେଶ୍ୱର ମହାଦେବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ମନ୍ଦିରରେ ପଶି ମନ୍ଦିରର ତାଲା ଭାଙ୍ଗି ଚୋରମାନେ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଭୋର ସମୟରେ ମନ୍ଦିରକୁ ସେବାୟତ ଆସିଥିବା ବେଳେ ମନ୍ଦିରର କବାଟ ଖୋଲା ଥିବା ଦେଖି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ମନ୍ଦିର କମିଟିକୁ ଖବର ଦେଇଥିଲେ।
3ଟା ରାତିରେ ଆସିଲା ପରେ ମୁଁ ଦେଖିଲି ଯେ ସବୁ କବାଟ ଭଙ୍ଗା ଯାଇଛି, ଚୋରି ଟିକେ ହେଇଛି। ମୁଁ ସେ ପ୍ରକାର ଦେଖିଲା ପରେ ମୁଁ ଗାଁକୁ ଗଲି କମିଟିମାନଙ୍କୁ ଜଣାଇବା। କମିଟି ମାନେ ଆସିଲେ, ସବୁ ଦେଖିଲେ ମନ୍ଦିର କେଉଁ ପ୍ରକାର କେମିତି ହେଇଛି। ସବୁ ଗେଟ୍ରେ ଆମେ ଲକ୍ କଲୁ, କୌଣସି ଯାତ୍ରୀ ମଧ୍ୟ ପ୍ରବେଶ କଲୁନୁ। ସେମାନେ ବର୍ତ୍ତମାନ ଯାଇଛନ୍ତି ଥାନାକୁ ରିପୋର୍ଟ ଦେବା ପାଇଁ। ଲକ୍ଷେ ପରେ ଆମେ ଅନୁମାନ କରୁଛୁ ଯେ ଲକ୍ଷେ ପରେ ଟଙ୍କା ଯାଇଛି।
ଖବର ପାଇ କମିଟି ସଦସ୍ୟମାନେ ଆସି ମନ୍ଦିରରେ ଦେଖିବା ପରେ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଭଗବାନଙ୍କୁ ବି ଛାଡୁନାହାନ୍ତି ଲୁଟେରା।
ଦୁର୍ଭାଗ୍ୟର ବିଷୟ, ଏଇ ଯୋଉ ମନ୍ଦିରରୁ, କାଳେଶ୍ୱର ମନ୍ଦିରରୁ କିଛି ଦୁର୍ବୃତ୍ତ ଟଙ୍କା ଦାନହୁଣ୍ଡି ଖୋଲି ଲକ୍ଷରୁ ଅଧିକ ଟଙ୍କା ନେଇଯାଇଛନ୍ତି। ତେଣୁ ମୁଁ ଆମର ଏଇ ଯୋଉ ଥାନା, କମିଶନର ଥାନା ଅଧିକାରୀ ମୁଁ ଅନୁରୋଧ କରିବି, ସେ ଦୁର୍ବୃତ୍ତକୁ ବାହାର କରିବେ ଏବଂ କାଳେଶ୍ୱର ମହାପ୍ରଭୁ ମଧ୍ୟ ଏଇ ଯୋଉ ଆସାମୀକୁ ଉପଯୁକ୍ତ ଦଣ୍ଡ ଦେବେ, ଯାହାଦ୍ୱାରା ଏଇ ଯୋଉ ଚୋରି ହେବାର ଆଉ ଦୂର ହେବ ବୋଲି ମୁଁ ଆଶା କରୁଛି।
ପ୍ରତିଦିନ ମନ୍ଦିରରୁ ଲୁଟ୍ ହେଉଥିବା ଖବର ସାମ୍ନାକୁ ଆସିଛି। ତେବେ ମନ୍ଦିର ପକ୍ଷରୁ କୁହାଯାଇଛି, ପୋଲିସ ଆସିଲେ ତଦନ୍ତ ଆରମ୍ଭ ହେବ ଏବଂ ଚୋରକୁ ଧରିବାରେ ପୋଲିସର ସହଯୋଗ କରିବାକୁ ସମସ୍ତେ ଅନୁରୋଧ କରିଛନ୍ତି।
ଜାଣିନୁ, ରାତ୍ର 3ଟା ବେଳେ ଆମର ସେବାୟତ ନରେଶ ମୁନି ଆସି ଘରକୁ ଆମର କମିଟି ବୃନ୍ଦମାନଙ୍କୁ ଜଣାଇ କହିଲା, ହୁଣ୍ଡି ପେଡ଼ି ଭଙ୍ଗା ଯାଇଛି, ଆଉ ତମେ ଚଞ୍ଚଳ ଆସିଲେ ମୁଁ ମନ୍ଦିର ଖୋଲିବି, ନହେଲେ ମୁଁ ଖୋଲିବିନି। ଆମେ ଆଜ୍ଞା ରାତ୍ର 3ଟାରେ ଆସିକିରି କମିଟି 4 ଜଣ, ସନ୍ତୋଷ କୁମାର ମୁନି ଆଉ ଉମାଶଙ୍କର ମୁନି, ତୁଫାନ ମୁନି, ଅମୟ କୁମାର ଦାସ, ଆମେ 4 ଜଣ ଜାଗା ଆସି ଆମେ ଦେଖିଲୁ, ତଦନ୍ତ କଲୁ। ତଦନ୍ତ କଲୁ ଯେତେବେଳେ ଆଉ ଦେଖିଲୁ ହୁଣ୍ଡି ପେଡ଼ି ଭାଙ୍ଗିଛି, ମଦ କାଚ ପଡ଼ିଛି, ସେଠି ସବୁ ଜାଗା ନାନାଦି ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି। ଆଉ ସେ ଭିତରକୁ ଆମେ ଗଲୁନୁ, ଯାଇକି ଡାଇରେକ୍ଟ ପୋଲିସ ଥାନାରେ ଅନ୍ତର୍ଭୁକ୍ତ ହେଇ ଯାଇ କହିଲୁ। କହିବାରୁ ପୋଲିସ ଏବେ ଆସିବେ, ଏନକ୍ୱାରି କରିବେ। ଆଉ ସେ ଆମର ଏବେ ବର୍ତ୍ତମାନ ହୁଣ୍ଡି ପେଡ଼ିରେ 2 ଲକ୍ଷ ସୁନା ରୂପା ଟଙ୍କା ସବୁ ସେ ଭିତରେ ଥିଲା, ଦାନ ହୁଣ୍ଡିରେ ସବୁ ଥିଲା। ଆମେ ବାହାର କରିନଥିଲୁ, ଆମର କାମ ଆମ ଚାଲିବ ବୋଲି ଆମେ ସେ ପଇସା ପତ୍ର ରଖିଥିଲୁ। ଆଉ ସିସିଟିଭିର ବ୍ୟବସ୍ଥା କରିବା ପାଇଁ ସ୍ଥିର କରିଥିଲୁ ସବୁ। ଆଉ ଏବେ ଟଙ୍କା ପଇସା ସବୁ ଦୁର୍ବୃତ୍ତମାନେ ଚୋରେଇ ଧରି ପଳେଇଲେ।
ଆପଣଙ୍କ ନାଁ କ'ଣ?
ମୁଁ ସରିତା କୁମାରୀ ପାଢ଼ୀ, ମୁଁ ଏଇ ନିକଟସ୍ଥ ବାସିନ୍ଦା। ମୋତେ ଜାଣିକି ଗୋଟେ ଜିନିଷ ଦୁଃଖ ଲାଗିଲା, ଏଠିକାରେ ମାନେ ଚୋର କିଛି ଆସିକି ଏଠି ମାନେ ଦାନ ହୁଣ୍ଡିକୁ ଭାଙ୍ଗିକି ନେଇଯାଇଛନ୍ତି। ଏହା ବହୁତ ଦୁଃଖନୀୟ ଅବସ୍ଥା ଏବଂ ପରିସ୍ଥିତି।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।